ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆଇଏସ୍ଆଇଏସ୍ କାଶ୍ମୀରରୁ ମିଳିଛି ତାଙ୍କୁ ଏହି ଧମକ। 23 ଏପ୍ରିଲରେ ଦିଲ୍ଲୀ ପୋଲିସରେ ଏଫଆଇଆର୍ ଦାଖଲ କରିଛନ୍ତି ଗମ୍ଭୀର। ସେ ତାଙ୍କ ପରିବାର ପାଇଁ ସୁରକ୍ଷା ମଧ୍ୟ ଦାବି କରିଛନ୍ତି। କୁହାଯାଉଛି ଯେ ଗମ୍ଭୀରଙ୍କୁ ଇମେଲ୍ ମାଧ୍ୟମରେ ଧମକ ଆସିଛି, ଯେଉଁଠି କେବଳ ତିନୋଟି ଶବ୍ଦ ଲେଖା ହୋଇଛି, "I will kill you." ଗମ୍ଭୀର ତୁରନ୍ତ ଇମେଲ୍ ବିଷୟରେ ପୋଲିସକୁ ଜଣାଇଲେ। ମାମଲାର ଗମ୍ଭୀରତା ଦେଖି ଦିଲ୍ଲୀ ପୋଲିସ ତୁରନ୍ତ ସକ୍ରିୟ ହୋଇଯାଇଛି। ପ୍ରାରମ୍ଭିକ ତଦନ୍ତ ଅନୁସାରେ ଏହି ଧମକ ଆଇଏସ୍ଆଇଏସ୍ କାଶ୍ମୀର ଦେଇଛି। ପୋଲିସ ଅଧିକାରୀଙ୍କର କହିବା ଅନୁସାରେ ଇମେଲ୍ ପଠାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ ସାଇବର ସେଲ୍ ଟିମ୍ ଇମେଲକୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି। ଏହି ଇମେଲ୍ କିଏ ଏବଂ କେଉଁଠାରୁ ପଠାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗୌତମ ଗମ୍ଭୀର ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ନିନ୍ଦା କରିଥିଲେ। ଏହାଛଡ଼ା ମୃତକଙ୍କ ପ୍ରତି ସମବେଦନା ଜଣାଇ କହିଥିଲେ, ଭାରତ ଏହି ଘଟଣାର ଜବାବ ଦେବ। ଗୌତମ ଗମ୍ଭୀର ନିକଟରେ ତାଙ୍କ ପରିବାର ସହିତ ୟୁରୋପ ଭ୍ରମଣରେ ମଧ୍ୟ ଯାଇଥିଲେ। କିନ୍ତୁ ପହଲଗାମ ଆକ୍ରମଣର ମାତ୍ର ଗୋଟିଏ ଦିନ ପରେ ତାଙ୍କୁ ମିଳିଥିବା ହତ୍ୟା ଧମକ ସମସ୍ତଙ୍କୁ ଦୋହଲାଇ ଦେଇଛି। ସୂଚନାଯୋଗ୍ୟ, ଏପ୍ରିଲ 22ରେ ପହଲଗାମରେ ବଡ଼ ଆତଙ୍କୀ ଆକ୍ରମଣ ହୋଇଛି। ଏ ଘଟଣାରେ 25 ଭାରତୀୟ ସହିତ ଜଣେ ନେପାଳୀ ନାଗରିକଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଲସ୍କର ଏ ତୋଇବା ପ୍ରକ୍ସି ୱିଙ୍ଗ ଦ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଜମ୍ମୁ କାଶ୍ମୀର ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।